ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ଠାକୁର ଘରେ ଅଛି। ପୂଜା ସରିଲେ ତଳେ ରୋଷେଇବାସ ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ସବୁ ସକାଳୁ ସବୁ ରୋଷେଇବାସ କାମ ସରିଗଲା। ଆଉ ଏବେ ତ ଟାଇମ୍ ହେଇଛି 7:30। ଆଜି ବି ଶୁଭମର ଦେହ ଭଲ ନାହିଁ। ଆଉ ମୁଁ ରୋଷେଇ ଘର କାମ ସାରି ମୁଁ ବର୍ତ୍ତମାନ ଠାକୁର ଘରକୁ ଆସିଛି। ଦେଖନ୍ତୁ, ଶୁଭମ ଦେହ ଭଲ ନାହିଁ ଆଉ ସକାଳୁ ବି ବହୁତ ଥଣ୍ଡା ପକେଇଛି। ସେଥିପାଇଁ ଶୁଭମ ବିଛଣାରେ ଗୋଟେ ଚେୟାର ପକେଇ ବସିକି କ'ଣ କରୁଛି, ଆସନ୍ତୁ ଦେଖିବା। ଶୁଭମ, ଅନେଇ। ଆଜି ସତ୍ୟମ ବହୁତ ଖୁସି ଅଛି, ତା ଅପାର ଗୋଟେ ମୋବାଇଲ ଆସିଛି। ଆସନ୍ତୁ ଦେଖିବା। ତାଙ୍କର ମୋବାଇଲ ଆସୁ ଆସୁ ସତ୍ୟମକୁ ଦେଖନ୍ତୁ କେମିତି ଖୋଲିକି ସବୁ। ସତ୍ୟମ, ଅପାର ମୋବାଇଲ ନଥିଲା ତୁ ଯେତେ ମନ ଦୁଃଖ କରୁଥିଲୁ, ଆଜି କେତେ ଖୁସି କହ?
ଆଜି ବହୁତ ଖୁସି।
ହଁ, ତୁ ଯେତେ ମୋବାଇଲ ଧରିବୁ ଆଉ ନା।
ଖୋଲା ଖୋଲା ଖୋଲା, ଆଉ ଟିକେ ଷ୍ଟାର୍ଟ।
ଅପାର ଇଏ କୋଉ ସେଟ୍?
ଦେଖନ୍ତୁ।
ଅପାକୁ ଦେଖନ୍ତୁ, ଅପା ବହୁତ ଖୁସି ଅଛନ୍ତି।
ବହୁତ ଖୁସି। ରୁଦ୍ର ର ପିନ୍।
ପିନ୍ ହଜିବ।
ପିନ୍ ହଜିଲେ ବାବୁ ଖାଇବ। ତାର ଏଠି ଗୋଟେ ସିମ୍ ପଡ଼ିବ।
ସତ୍ୟମକୁ ଦେଖନ୍ତୁ, ସେ ନୂଆ ଫୋନ୍ ଆସୁ ଆସୁ କେମିତି ସେଲ୍ଫି ଆରମ୍ଭ ହେଇଗଲାଣି। ଆଉ ବା।
ବାহ।
ଦେଖନ୍ତୁ, ଶୁଭମକୁ ଜ୍ୱର ହେଇଯାଇଛି ଆଉ ମୁଁ ଦିନମାନରେ ଆଉ କିଛି ବି ଭିଡ଼ିଓ କରିପାରିନି। ମୁଁ ବର୍ତ୍ତମାନ ସନ୍ଧ୍ୟା ଦେବାକୁ ଆସିଲି। ଆଉ ଦେଖନ୍ତୁ, ମୁଁ ଏଠି ସନ୍ଧ୍ୟା ମୋର ରେଡ଼ି ହେଇଯାଇଛି। ମୁଁ ସନ୍ଧ୍ୟା ଦେଇ
ମୁହଁ ଦେଖାଯିବ।
ଦେଖନ୍ତୁ, ଆମର ପ୍ରତି ଗୁରୁବାର ସନ୍ଧ୍ୟାରେ ଫଳ ଭୋଗ ହୁଏ ସାଇବାବାଙ୍କ ପାଖରେ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୋର ଭୋଗ ହେଇସାରିଲାଣି। ସାଇନି, ନେ ଭୋଗ ନେ। ସାଇନି, ଭୋଗ ନେ। ଇଏ ଠାକୁର ଘରେ ବଡ଼ ଆଁ କରୁଛୁ। ସତ୍ୟମ, ସତ୍ୟମ, ଭୋଗ ନେ।
ଏଇଟା ମୁଁ ଖାଇବି।
ଏଇଠି ଶୁଭମକୁ ଦେ। ଶୁଭମ, ଭୋଗ ଖାଇବୁ?
ଭୋଗ ଖା, ଭୋଗ ଖା। କାକୁଡ଼ି ଛାଡୁନି।
କାକୁଡ଼ି ଖାଇଛି।
ହେବେ ଭୋଗ।
ଦେଖନ୍ତୁ, ଶୁଭମର ଦେହ ଭଲ ନାହିଁ। ସତ୍ୟମ, ଶୁଭମ ଗୋଟେ ଦେ।
ଦେ ତାକୁ ଖଣ୍ଡେ।
ଧନ, ମତେ ଭୋଗ ଦେଲୁ? ଦବୁନୁ? ନାଚିଲା ସେଟେ, ବାଜା ବାଜୁଛି। ବୋଉ ତମକୁ ଭୋଗ ଦେଲା।
ବାଜା ବାଜିଲା।
ଦେଖନ୍ତୁ, ଏବେ ସତ୍ୟମର ପାଠପଢ଼ା ସରିଗଲା ଆଉ ମୁଁ ଏବେ ଆଜି ରୁଟି ଆଉ ଆଳୁ ବିଲାତି ତରକାରୀ ହେଇଛି ଆଉ ଦିନର କୋବି ଆଳୁ କଷା ଅଛି। ସେ ଆଜି ସକାଳେ ପରଟା ଆଉ ତରକାରୀ ନେଇଥିଲେ, ସେଥିପାଇଁକି ରାତିରେ ଅରୁଆ ଭାତ ଆଉ ଆଳୁ ବିଲାତି ତରକାରୀ, କୋବି ଆଳୁ କଷା, ପାମ୍ପଡ଼, ଡାଲି। ଆଉ ବେଶୀ କିଛି ହେଇପାରିଲାନି ରାତିରେ, କାହିଁକିନା ଶୁଭମର ଦେହ ଭଲ ନାହିଁ। ଏବେ ଆମର ସବୁ କାମ ସରିଗଲା, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରିଲି, ପିଲାମାନେ ବି ସବୁ ଶୋଇପଡ଼ିଲେ। ବୋଉ ଉଠ, ଖାଇବ ଉଠ। ଶୋଇପଡ଼ିଲା ସେ, କାନ୍ଦିଲାନି?
ପଇସା ଧରିକି ଶୋଇଥିଲୁ।
ପଇସା ଅଛି। ହଉ ଆସ।
হবে ଶୀତ।
ଦେଖନ୍ତୁ, ଏବେ ମୁଁ ବୋଉଙ୍କ ପାଇଁ ଖାଇବାକୁ ନେଇଯାଉଛି। ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ସେ ଉଠି ପାରୁନାହାନ୍ତି, ଆଉ ମୁଁ ସେଇଠି ଖାଇବାକୁ ନେଇଯାଉଛି। ମୋର ଏବେ କାମ ସରିଗଲା ଆଉ ଠାକୁର ବାସନ ଦେଖନ୍ତୁ ମାଜି ଆଣିଲି। ଦେଖନ୍ତୁ, ମୋର କାମ ସବୁ ସରିଗଲା। ଆଉ ସେଠି ଠାକୁର ଆମର 5:30ରୁ ପୂଜା ହେଇଯାଆନ୍ତି, ସେଥିପାଇଁ ଠାକୁର ବାସନଟା ରାତିରେ ମାଜିକି ଥୋଇ ଦେଇଛି। ଆଉ ଏଇଠି ମୁଁ କ୍ଷୀର ଫୁଟେଇ ସାରିଲିଣି, ଆଉ ଏଇଠି ମୋର ଜଗରେ ପାଣି ଥୁଆ ହେଇଛି, ରୁମ୍କୁ ନେବି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ, ସେୟାର। ରହୁଛି, ବାଏ, ଗୁଡ଼୍ ନାଇଟ୍।